ତ 2016ରୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଥିଲି, 2015 ପାଖାପାଖିରୁ, ତ ସେତେବେଳେ କୌଣସି ପଲିସି ନଥିଲା। ଭିଡ଼ିଓ ପକେଇଲା ମାନେ ଅପଲୋଡ଼ କର, ଚ୍ୟାନେଲ୍ କ୍ରିଏଟ୍ କର, ପଇସା ବହୁତ କିଛି ଆସିଥିଲା। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ୟୁଟ୍ୟୁବ୍ରୁ ଆକ୍ଚୁଆଲି ମୋର 5 ବର୍ଷର ଏକ୍ସପିରିଏନ୍ସ ସହିତ ଆପଣ ମଧ୍ୟ କେମିତି ୟୁଟ୍ୟୁବ୍ରେ ସକ୍ସେସ୍ ହେଇପାରିବେ ଆଉ ୟୁଟ୍ୟୁବ୍ରୁ ଭଲ ପଇସା କମେଇ ପାରିବେ। କାରଣ ଆପଣ ଦେଖୁଥିବେ, ଏବେ ଯେଉଁମାନେ ବି ଆସୁଛନ୍ତି, ୟୁଟ୍ୟୁବ୍ରେ ଭିଡ଼ିଓ ପକାଉଛନ୍ତି ଆଉ କେବେ ନା କେବେ ସର୍ଚ୍ଚ କରୁଛନ୍ତି ଆମେ ୟୁଟ୍ୟୁବ୍ରେ କେମିତି ପଇସା ପାଇବା। ଆଉ ଯେଉଁମାନେ ଏବେ ବି ସୁଦ୍ଧା ଜାଣିନାହାନ୍ତି ଯେ ନା ୟୁଟ୍ୟୁବ୍ରେ ପଇସା ସମ୍ଭବ ନୁହେଁ, ସେମାନଙ୍କ କଥା ଭାବିଲେ ମୋତେ ଟିକେ ଦୁଃଖ ଲାଗେ। କିନ୍ତୁ ମୁଁ କେବେ ମାନେ ସେମାନଙ୍କୁ ମାନେ କ'ଣ କୁହନ୍ତି, ସେମାନଙ୍କୁ କେତେବେଳେ ଡିମୋଟିଭେଟେଡ଼ କରିନି। ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଦେଖି ସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଇଡ଼ିଆ ମିଳିଯିବ ଯେ ଲୋକମାନେ ୟୁଟ୍ୟୁବ୍ରୁ କେମିତି ପଇସା କମାଉଛନ୍ତି ଆଉ ଆପଣ କେମିତି କମେଇ ପାରିବେ। କାରଣ ଫୁଲ୍ 5 ବର୍ଷର ଏକ୍ସପିରିଏନ୍ସ ମୁଁ 8 ମିନିଟ୍ ଭିତରେ ଦେବା ପାଇଁ ଚାହୁଁଛି। ତ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁନି, ଟାଇମ୍ ନାହିଁ, ତ ଭିଡ଼ିଓକୁ ବନ୍ଦ କରିକି ଯାଇପାରନ୍ତି, କାରଣ ମୁଁ ଆପଣଙ୍କ ଟାଇମ୍ ଖାଇବା ପାଇଁ ଚାହୁଁନି। ବହୁତ ଦିନ ପରେ ପଳେଇ ଆସିଛି ଭିଡ଼ିଓ ପକାଇବା ପାଇଁ। ତ ଆପଣ ଦେଖିପାରିବେ ଆପଣଙ୍କର ୟୁଟ୍ୟୁବ୍ରୁ କେମିତି ଲୋକମାନେ କମାଉଛନ୍ତି ଆଉ ଆପଣ ବି କମାଇ ପାରିବେ। ତ ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଘରେ ବସିଛନ୍ତି, କୌଣସି ଗୋଟେ ଗୃହିଣୀ, ତ ଆପଣ ଜାଣିଥିବେ ଗୃହିଣୀମାନେ ମଧ୍ୟ କେତେ କେମିତି ୟୁଟ୍ୟୁବ୍ରେ ଭିଡ଼ିଓ ପକାଉଛନ୍ତି। ତ ଆପଣ ଯଦି ଗୋଟେ କାମ ବି ନାହିଁ କିଛି, ତାହେଲେ ମଧ୍ୟ ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କରିପାରିବେ ସିମ୍ପଲ୍ ଗୋଟେ ମୋବାଇଲରୁ। ଗରମରେ ଭିଡ଼ିଓ ବନାଉଛି ମାନେ ଭିଡ଼ିଓ ପୁରା ଗରମା ଗରମ ହେବାକୁ ଯାଉଛି, କାରଣ ବହୁତ ଦିନ ପରେ ଭିଡ଼ିଓ ପକାଉଛି। ଟିକେ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ ଚ୍ୟାନେଲ୍ ମୋବାଇଲ ପାଖରୁ ଟିକେ ଦୂରେଇକି ଥିଲି। ମୋବାଇଲ ପାଖରୁ ଦୂରେଇକି ରହିଲେ ଆମ ପାଖରେ ପଇସା ଆସିବନି। ତ ଏବେ ସମସ୍ତଙ୍କର ପ୍ରାୟ ପ୍ରୋବ୍ଲେମ୍ ଯେ ମୋବାଇଲରୁ କେମିତି ପଇସା ଇନକମ୍ କରିବା, ମୋବାଇଲରୁ ଆମକୁ କିଛି ପଇସା ଦରକାର। ତ ସମସ୍ତେ ସବୁ ନା କିଛି ନା କିଛି ଟ୍ରିକ୍ସ ଖୋଜିଥାନ୍ତି ଯେ ମୋବାଇଲରେ କେମିତି ପଇସା ଇନକମ୍ କରିବା। ତ ମୁଁ ବି ଯେତେବେଳେ 2016ରୁ ବି ଷ୍ଟାର୍ଟ କରିଥିଲି, ବହୁତ କିଛି ଜିନିଷ ଦେଖିଲା ପରେ ମୋତେ ବି ମଧ୍ୟ ଗୋଟେ ରାସ୍ତା ମିଳିଥିଲା, ୟୁଟ୍ୟୁବ୍। ତ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଥିଲି, ବେସିକାଲି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ସ୍ମାର୍ଟଫୋନ୍ ତଳ ବାଟେ ପଇସା ବହୁତ ବାହାରି ପାରିବ। ତ ମଜାକ କରିଥିଲି। ତ ଯେତେବେଳେ ମୁଁ 2016ରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ତ ସେତେବେଳେ ନା କନକ ନ୍ୟୁଜ୍ ଥିଲେ, ନା ତରଙ୍ଗ ଥିଲେ, ନା କୌଣସି ଓଡ଼ିଶାରେ ପ୍ରାୟ ବହୁତ କମ୍ ଚ୍ୟାନେଲ୍ ଥିଲେ। କିନ୍ତୁ ଏବେ ଆପଣ ଦେଖିବେ, ମାନେ ଦେଖିବା ବାଲାଠୁ ବନେଇବା ବାଲା ଅଧିକା ହେଇଗଲେଣି। ତ ସମସ୍ତେ ପ୍ରାୟ ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ ଭିଡ଼ିଓ ଯାହା ବି ହଉ, ଏଇଟା ଭଲ ଜିନିଷ, ଏଇଟା ଖରାପ ଜିନିଷ ନୁହେଁ। ଆମେ ଜଣକୁ ଦେଖିକି କେବେ ଇଚ୍ଛା ହେବା କଥା ନାହିଁ, ସିଏ ବହୁତ ପଇସା ଇନକମ୍ କରିଦେଉଛି ୟୁଟ୍ୟୁବ୍ରୁ, ତ ମୁଁ କରିପାରୁନି, ମୁଁ ତା ଭିଡ଼ିଓ ଦେଖିବିନି। ତ ଏସବୁ ଜିନିଷ ଖରାପ ଜିନିଷ, କାରଣ ଯଦି ଜଣେ ଯାଉଛନ୍ତି, ମିଶିକି ସମସ୍ତେ ଆଗକୁ ଯିବା। ତ ଆପଣଙ୍କ ମନରେ ଯଦି କେବେ ପ୍ରଶ୍ନ ଉଠେ ଯେ ମୁଁ ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ କରିବି, ଏ ଭିଡ଼ିଓରେ ସବୁ କିଛି ଜିନିଷ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଯାଉଛି। କାରଣ ମୁଁ ହିଁ ପ୍ରାୟ 2015-16ରୁ ପ୍ଲେଲିଷ୍ଟ ତିଆରି କରିଥିଲି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଟପିକ୍ ଖୋଜିକି ପାଇବେ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଅଧିକା ଭ୍ୟୁ ଆଣିବେ, ସବୁ କିଛି। ଟେକ୍ନୋଲୋଜି ଭିଡ଼ିଓ କିଏ ଦେଖୁଛି? ସେଥିପାଇଁ ଆମ ଭିଡ଼ିଓରେ ବେଶୀ ଭ୍ୟୁ ନାହିଁ, କାରଣ ଲୋକମାନେ ତ ବେଶୀ ବ୍ଲଗ୍ ଦେଖିଲେଣି, ପର ଘରେ ଟିକେ ମୁଣ୍ଡ ପୁରେଇବା ପାଇଁ। ତ ଛାଡ଼ନ୍ତୁ, ତ ସେମିତି କିଛି ହେଇଥାଏ। ତ ଆପଣଙ୍କ ମୋବାଇଲରେ ଯଦି ଆପଣ ଭାବୁଥିବେ ଅନ୍ୟର ଭିଡ଼ିଓ ଦେଖି, ଯଦି ଜଣେ ଭିଡ଼ିଓ ପକାଉଛି ୟୁଟ୍ୟୁବ୍ରେ, ଆପଣ ଭାବୁଥିବେ ତା ପାଖରେ ଭଲ ଲ୍ୟାପଟପ୍ ଥିବ, ଭଲ ସ୍ମାର୍ଟଫୋନ୍ ଥିବ, ଭଲ କ୍ୟାମେରା ଥିବ, ତ ସେ କ୍ୟାମେରାରେ ଭିଡ଼ିଓ ଏଡ଼ିଟିଂ କରୁଥିବ, ତା ପାଖରେ ଭଲ ମାଇକ୍ ଥିବ, ତା ଭଏସ୍ ବହୁତ ବଢ଼ିଆ ଆସୁଛି, ତା ପାଖରେ ଭଲ ମାଇକ୍ ଥିବ, ତା ପାଖରେ ଭଲ ପଇସା ଥିବ, ତେଣୁ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଇଶକ ମୁଣ୍ଡା ପଞ୍ଚମ ଶ୍ରେଣୀ ବି ପାଠ ପଢ଼ିନାହାନ୍ତି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ପଖାଳ ଖାଇ ଖାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆଉ ସେ ଭଲ ଡୋନେସନ୍ ମଧ୍ୟ ଦେଲେଣି। ତ ସିଏ ଗୋଟେ ବହୁତ ବଡ଼ ଉଦାହରଣ। ଦ୍ୱିତୀୟ ଉଦାହରଣ ମୁଁ ବି ହେଇପାରିବି, କାରଣ ମୁଁ ବି ଯେତେବେଳେ ଷ୍ଟାର୍ଟ କରିଲି, ମୋ ପାଖରେ ପଇସା ନଥିଲା। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ କେବଳ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡ଼ି ଦରକାର, ଗୋଟେ ମୋବାଇଲ୍ ଦରକାର ଆଉ ଆପଣଙ୍କୁ ଟପିକ୍ ଦରକାର। ଆପଣ କମେଡ଼ି ଭିଡ଼ିଓ ପକାଇବେ ନା ଡବିଂ ଭିଡ଼ିଓ ପକାଇବେ ନା ବ୍ଲଗ୍ ଭିଡ଼ିଓ ପକାଇବେ ନା ଟେକ୍ନୋଲୋଜି ଭିଡ଼ିଓ ପକାଇବେ ନା ମୁଁ କିଛି ତିଆରି କରୁଛି ତାକୁ ନେଇକି ଭିଡ଼ିଓ ପକାଇବି? ଭାଇ, ଗୋଟେ ମୋବାଇଲ୍ ହେଲା, କ୍ୟାମେରାରେ ଯାହା ବି ଉଠାଇବେ ସେଇଟା ଭିଡ଼ିଓ ହେବ। କ୍ୟାମେରାରେ ଯାହା ବି ଉଠାଇବେ ଭିଡ଼ିଓ ହେବ। ସେଇଟା ଆପଣ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ, ତାକୁ ମନିଟାଇଜେସନ୍ କରିକି ଆପଣ ପଇସା କମେଇ ପାରିବେ। ତ ପ୍ରଥମ କଥା ହେଉଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଆପଣଙ୍କ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଦେବି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ କେମିତି ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ ନିଜ ମୋବାଇଲରେ। ଦ୍ୱିତୀୟ କଥା, ଆପଣଙ୍କୁ ଟପିକ୍ ଖୋଜିବା ପାଇଁ ପଡ଼ିବ, ଆପଣ କେଉଁ ଟପିକ୍ରେ ଭିଡ଼ିଓ କରିବେ। ଟପିକ୍ ପାଇଗଲେ, ଟପିକ୍ ପାଇଲା ପରେ ଆପଣଙ୍କ ପାଖରେ ସବୁ କିଛି ଜିନିଷ ହେଇଗଲା। ତାପରେ ଆପଣଙ୍କ ମୁଣ୍ଡ ଘୁରେଇବ ଯେ ମୁଁ ଭିଡ଼ିଓକୁ କେମିତି ଏଡ଼ିଟିଂ କରିବି, ମୋ ପାଖରେ ତ କମ୍ପ୍ୟୁଟର ନାହିଁ, ତ ମୁଁ କେମିତି ଭିଡ଼ିଓକୁ ଏଡ଼ିଟିଂ କରିବି? ତ ତୃତୀୟ କଥାର ସବୁଠୁ ଭଲ ମାଧ୍ୟମ ହେଉଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରେ ବହୁତ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ଅଛି, ଯେଉଁ ସଫ୍ଟୱେର୍ ଦ୍ୱାରା ଆପଣ ଏଡ଼ିଟିଂ କରିପାରିବେ। ତ ସିମ୍ପଲ୍ ଆପଣ ୟୁଟ୍ୟୁବ୍ରେ ଯାଇକି ସର୍ଚ୍ଚ କରିବେ "how to edit video in Odia", ମୋରି ଭିଡ଼ିଓ ଆଗେ ଆସିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି। ତାପରେ କ୍ଲିକ୍ କରିକି ଆପଣ ଇଜିଲି 5 ମିନିଟ୍ ଭିତରେ ଶିଖିପାରିବେ ନିଜ ମୋବାଇଲ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ। ଆପଣ କାହାକୁ ପଚାରିବା ପାଇଁ ପଡ଼ିବନି, ଆପଣ ଘରେ ବସିକି ଇଜିଲି ଶିଖିପାରିବେ। ତ ଆପଣ ଭିଡ଼ିଓ ଏଡ଼ିଟିଂ ବି ଶିଖିଗଲେ। ତୃତୀୟ କଥା, ଆପଣ ଭିଡ଼ିଓ ଏଡ଼ିଟିଂ କଲେ, ଅପଲୋଡ଼ କଲେ, ତାପରେ ଗୋଟେ ଭଲ କଥା ଆପଣ ଦେଖିଥିବେ, ଯେତେବେଳେ ଆପଣ ଭିଡ଼ିଓ ଚାଲେ, ଭିଡ଼ିଓ ଉପରେ ଆପଣଙ୍କ ଥମ୍ବନେଲ୍ ଦେଖାଯାଏ। ମାନେ ୟୁଟ୍ୟୁବ୍ରେ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ୟୁଟ୍ୟୁବ୍ ଆପଣ ଦେଖୁଥିବେ ଏମିତି ଥମ୍ବନେଲ୍, ଆକର୍ଷଣୀୟ ଆକର୍ଷଣୀୟ ଥମ୍ବନେଲ୍ ଆପଣଙ୍କର ୟୁଟ୍ୟୁବ୍ରେ ଦେଖିପାରିବେ। ଆପଣଙ୍କୁ ଆକର୍ଷଣୀୟ ଆକର୍ଷଣୀୟ ଥମ୍ବନେଲ୍ ଦେଖାଯାଉଥିବ, ଯେଉଁଟାକି ଫଟୋ ଏଡ଼ିଟିଂ। ଆପଣ ବହୁତ ମୋବାଇଲ ଆପ୍ଲିକେସନ୍ ଅଛି, ବିନା ଫଟୋ ଏଡ଼ିଟିଂ ନ ଜାଣିକି ବି ଆପଣ ଫଟୋକୁ ଏଡ଼ିଟିଂ କରିପାରିବେ। ତ ଏଇଟା ହେଉଛି ଥମ୍ବନେଲ୍। ତ ଏଥିରେ ଥମ୍ବନେଲ୍ ପକାଇଲେ, ଯେତେ ସୁନ୍ଦର ଥମ୍ବନେଲ୍ କରିବେ, ଲୋକ ଭିଡ଼ିଓ ଆସିକି ଦେଖିବେ। ତ ସବୁଠୁ ବଡ଼ କଥା ହେଉଛି ପଇସା। ପଇସା କେମିତି ଆସିବ ଆମ ଆକାଉଣ୍ଟକୁ? ପଇସା ସେତେବେଳେ ଆସିବ ଆପଣଙ୍କ ପାଖରେ ଯେତେବେଳେ 1000ଟା ସବସ୍କ୍ରାଇବର ହେଇଯିବ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ଭିଡ଼ିଓ 5 ମିନିଟ୍ର ଗୋଟେ ଭିଡ଼ିଓ ପକାଇଲେ କିଏ 5 ମିନିଟ୍ ଦେଖିଦେଉଛି, ତାହେଲେ ଆପଣଙ୍କୁ 5 ମିନିଟ୍ର ୱାଚ୍ ଟାଇମ୍ ମିଳିଗଲା। ତ କିଏ ଗୋଟେ ମିନିଟ୍ ଦେଖିଦେଉଛି, ତ ଆପଣଙ୍କୁ ଗୋଟେ ମିନିଟ୍ର ୱାଚ୍ ଟାଇମ୍ ମିଳିଗଲା। ତ କିଏ 30 ସେକେଣ୍ଡ ଦେଖୁଛି, ତ 30 ସେକେଣ୍ଡର ୱାଚ୍ ଟାଇମ୍ ମିଳିଗଲା। ତ ଏମିତି ମିଶି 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 ଯେତେବେଳେ ଆପଣଙ୍କ ପୁରା ଚ୍ୟାନେଲ୍ର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେ ୟୁଟ୍ୟୁବ୍ର ମନିଟାଇଜେସନ୍ ପାଇଁ। ତ ଯେତେବେଳେ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ସବୁକିଛି ଡିଟେଲ୍ ମାଗିବ। ତ ସବୁକିଛି ଡିଟେଲ୍ ମାଗି ସାରିଲା ପରେ ଆପଣ ଇଜିଲି ସେ ଡିଟେଲ୍ ସବୁ ଦେଇକି, ଆଉ ଯେତେବେଳେ ଏପ୍ରୁଭ୍ ହେଇଯିବ, ଏପ୍ରୁଭ୍ ପାଇଁ ଟାଇମ୍ ଲାଗେ, ଯେତେବେଳେ ଏପ୍ରୁଭ୍ ହେଇଯିବ, ତାପରେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ସହିତ କନେକ୍ଟ ହେଇଯିବ। ସେଠି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିସାରିଲା ପରେ ପ୍ରତି ମାସ ଆପଣଙ୍କର ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଯିବ, ଅନ୍ ହେଲା ପାଖରୁ ଆପଣ ଯେତେବେଳେ $100 ଇନକମ୍ କରିଦେବେ, ଆପଣଙ୍କ ବ୍ୟାଙ୍କକୁ ପଳେଇ ଆସିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ହୁଏ, ଯେଉଁଟାକି ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନ୍। ଯେତେବେଳେ $10 ହେଇଯାଏ, ସେତେବେଳେ ଆଡ୍ରେସ୍ ଭେରିଫିକେସନ୍ ହୁଏ, ପ୍ଲସ୍ ଆପଣଙ୍କୁ ଟ୍ୟାକ୍ସ ଇନଫର୍ମେସନ୍ ଭରିବା ପାଇଁ ପଡ଼େ। ତ ଯେଉଁଟା ଆଗରୁ ନଥିଲା। ମୁଁ ଯେତେବେଳେ 2016-15ରେ କ୍ରିଏଟ୍ କଲି, ସେତେବେଳେ କିଛି ନଥିଲା। ଭିଡ଼ିଓ ପକାଅ, ମନିଟାଇଜେସନ୍ ଅନ୍, ପଇସା ଇନକମ୍ ଷ୍ଟାର୍ଟ। ତ ଏବେ ଏସବୁ ଜିନିଷ ହେଉଛି। ତ ସେ ଟ୍ୟାକ୍ସ ଫାଷ୍ଟ କଥା, $10 ହେଇଯିବା ପୂର୍ବରୁ ଆପଣଙ୍କୁ ଟ୍ୟାକ୍ସ ଇନଫର୍ମେସନ୍ ଭର୍ତ୍ତି କରିବେ। $10 ହେଲା, ଆପଣଙ୍କ ଆଡ୍ରେସ୍, ଯେଉଁ ଆଡ୍ରେସ୍କୁ ଦେଇଥିବେ, ସେ ଆଡ୍ରେସ୍ ଗୋଟେ ପିନ୍କୋଡ଼୍ ଆସିବ, ଗୋଟେ ଆଡ଼ସେନ୍ସ ଚିଠି ଭଳିଆ। ମୋ ପାଖରେ ବହୁତ ପଡ଼ିଛି। ତ ସେ ଚିଠି ଆସିବ, ସେ ଚିଠି ଦେଇକି ଭେରିଫାଇ କଲା ପରେ ଯେତେବେଳେ $100 ହେଇଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆଡ଼ସେନ୍ସରେ ଏଡ଼୍ କରିଥିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଅଟୋମେଟିକ୍ ପଇସା ପଳେଇ ଆସିବ। ଆପଣ କିଛି କରିବା ପାଇଁ ପଡ଼ିବନି। ତ SWIFT code, account IFC, sorry, SWIFT code, ସବୁ କିଛି ଡିଟେଲ୍ ଦେଇକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ନେଇ ଆସିପାରିବେ। ତ ଏଇସବୁ ଫୁଲ୍ ପ୍ରୋସେସ୍ ମୁଁ ତ 5 ମିନିଟ୍ ଭିତରେ ବୁଝେଇଦେଲି। କିଛି ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ଆଉ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ତ ବହୁତ କଷ୍ଟ କରିବା ପାଇଁ ଏଇଥିପାଇଁ ପଡ଼ିବ, କାରଣ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର, ରିଏଲ୍ ସବସ୍କ୍ରାଇବର। ତାପରେ ପଇସା ତ ଯେଉଁ ଦିନ ହେଲା ଆସିବ। ତ ଯଦି ବେଶୀ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଟପିକ୍ରେ ବି ଭିଡ଼ିଓ ପକାଉଛନ୍ତି, କିଛି ବି ଅନା ବନା ଖଗା ଯେଉଁ ଟପିକ୍ରେ ଭିଡ଼ିଓ ପକାଉଛନ୍ତି, ଯଦି ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେ ଟପିକ୍କୁ କେବେ ଛାଡ଼ନ୍ତୁ ନାହିଁ। ଭାଇ, ବହୁତ ଗରମ ହେଉଛି ରେ ଭାଇ। ସେ ଟପିକ୍କୁ କେବେ ବନ୍ଦ କରନ୍ତୁ ନାହିଁ ଭାଇ। ଭ୍ୟୁ ଆସୁ, ସବସ୍କ୍ରାଇବର ନ ଆସୁ, ମୁଁ 5 ବର୍ଷ ଭିତରେ ବହୁତ କିଛି ଜିନିଷ ଶିଖିଛି, ଯେଉଁଟାକି ଭ୍ୟୁ ଆସୁ, ସବସ୍କ୍ରାଇବର ନ ଆସୁ, କିନ୍ତୁ ଭିଡ଼ିଓ ମୁଁ ରେଗୁଲାର ପକାଇ ଚାଲିଛି। ତ ମଜା ଆସିଯାଏ ଯେତେବେଳେ ଆପଣ ୟୁଟ୍ୟୁବକୁ ନିଜ କ୍ୟାରିୟର ସହିତ, ନିଜ ପେସନ୍ ମଧ୍ୟ, ମାନେ ଗୋଟେ କ୍ୟାରିୟର ସହିତ ଗୋଟେ ଖୁସି, ମାନେ ମୁଁ ଗୋଟେ ଖୁସିରେ କରୁଛି। ଆଉ ସେ ଜିନିଷ ବି ଯେତେବେଳେ ଦେଖିବେ, ତ ସେତେବେଳେ ଆପଣଙ୍କ ପଇସା ଆସିବ। ଆଉ ଯେତେବେଳେ ଏମିତି ପଇସା ଆସିବ, ତ ଆପଣ ନିଜ ବ୍ୟାଙ୍କରେ ବି ରଖିପାରିବେନି ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଫେମସ୍ ହେଇଯିବେ, ବହୁତ କମ୍ପାନୀ ଆସିବ, ଯେଉଁ କମ୍ପାନୀ ମାନେ ଆପଣଙ୍କୁ ପଇସା ଦେବେ ତାଙ୍କ କମ୍ପାନୀରେ ଆଡ଼ଭର୍ଟାଇଜ୍ କରିବା ପାଇଁ, ଯେଉଁଟାକି ପ୍ରାୟ ମୁଁ କରୁଥାଏ, ଯେଉଁଟାକି ଆପଣ ଦେଖୁଥିବେ ମୁଁ ପ୍ରାୟ ଟାଇମ୍ କରୁଥାଏ। ତ ପ୍ରଥମ କଥା ହେଉଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ଭିଡ଼ିଓ ଏଡ଼ିଟିଂ କରିବେ, ଥମ୍ବନେଲ୍ କରିବେ, ପଇସା କେମିତି ଆସିବ, ମନିଟାଇଜେସନ୍ ଆପ୍ଲାଏ, ସବୁ କିଛିର ଗୋଟେ ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓ ତଳେ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ପ୍ଲେଲିଷ୍ଟକୁ ପୁରା ଦେଖିପାରିବେ, ଆପଣ ବୁଝିପାରିବେ। ଟାଇମ୍ ଲଗେଇକି ସେ ପ୍ଲେଲିଷ୍ଟକୁ ଡାଉନଲୋଡ଼୍ ବି କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ପ୍ଲେଲିଷ୍ଟ ଆପଣ ଯଦି ଦେଖିପାରୁଥିବେ, ତ ଇଏ ମୁଁ ପୁରାପୁରି ବନେଇ ଦେଇଛି, how to earn money from YouTube। ସବୁ କିଛି ଜିନିଷ ଏ ପ୍ଲେଲିଷ୍ଟ ଭିତରେ ଅଛି। ଭିଡ଼ିଓ ଏଡ଼ିଟିଂ ପାଖରୁ, ଥମ୍ବନେଲ୍ ପାଖରୁ, ଚ୍ୟାନେଲ୍ କ୍ରିଏଟ୍ ପାଖରୁ, ମନିଟାଇଜେସନ୍ ପାଖରୁ, ପଇସା ଆସିବା ପାଖରୁ ସବୁ କିଛି ଜିନିଷ ଅଛି, ଯେଉଁଟାକି ଆପଣ ଟାଇମ୍ ଲଗେଇକି ଡାଉନଲୋଡ଼୍ କରିକି ଦେଖିପାରିବେ ଇଜିଲି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ତଳେ କମେଣ୍ଟ କରିଦେଉ। 5-6 ବର୍ଷ ହେଲା ମୁଁ ସମସ୍ତଙ୍କୁ ହେଲ୍ପ କରିକି ଆସିଛି, ତ ଏମିତି ହେଲ୍ପ ମୁଁ ସମସ୍ତଙ୍କୁ କରୁଥିବି ଯେତେବେଳେ ଟାଇମ୍ ମିଳୁଥିବ ମୋତେ ସିଓର। ତ କିଛି ବି ପ୍ରୋବ୍ଲେମ୍ ରହିଛି ୟୁଟ୍ୟୁବ୍ ରିଲେଟେଡ଼, ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ହେଲ୍ପ ଡେଫିନେଟଲି ସିଓର କରିବି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିପାରିବେ, ଆପଣଙ୍କ ଇଚ୍ଛା ନ ଇଚ୍ଛା ଭିଡ଼ିଓ ଆସିକି ରେଗୁଲାର ଦେଖିପାରିବେ, କାରଣ ବହୁତ ଭିଡ଼ିଓ ଚ୍ୟାନେଲ୍ ଅଛି, ଆପଣ ଇଜିଲି ଦେଖିପାରିବେ। ତ ମୁଁ ଚାଲିଲି, ଜୟ ଜଗନ୍ନାଥ।